ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ହେଉଛେ ଜାନୁଆରୀ ମାସର 20 ତାରିଖ ସୋମବାର। ଆସୁନ୍ ନଜର ପକାମା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପହଲା ଖବର ହେଉଛେ 3000 ଟଙ୍କା ଭତ୍ତା ଦାବି କରି ଭତ୍ତା ବର୍ଜନ। ବାଲେଶ୍ୱର ଜିଲ୍ଲା ଜଲେଶ୍ୱରରେ ଟଙ୍କା ନେଇ ନେଇକରି ଫେରିଗଲେ ବୃଦ୍ଧ ବୃଦ୍ଧା। ଭୋଗରାଇ ବ୍ଲକ ଖର୍ଦ୍ଦିପଲ ପଞ୍ଚାୟତରେ ଦେଖବାକେ ମିଲିଛେ ଏଇଭଳିଆ ଗୋଟେ ଚିତ୍ର। ବିଜେପି ସରକାର ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ 60 ବର୍ଷରୁ ଅଧିକ ଲୋକକେ ମିଲବା 3000 ଟଙ୍କା ଭତ୍ତା। ଏବେ 80 ବର୍ଷରୁ ଅଧିକ ବୟସର ଲୋକକେ 3500 ଟଙ୍କା ଭତ୍ତା ଦେବାରୁ 60 ବର୍ଷରୁ ଅଧିକ ବୃଦ୍ଧ ବୃଦ୍ଧାମାନେ ଭତ୍ତା ବର୍ଜନ କରିଦେଇଛନ୍। ଯେନ୍ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର 3000 ଟଙ୍କା ନାଇଁ ଦେବେ, ସେଦିନ ପର୍ଯ୍ୟନ୍ତ ଆମେ ଭତ୍ତା ନେଇ ନେଉ ବୋଲି ବୃଦ୍ଧ ବୃଦ୍ଧା ଭତ୍ତା ହିତାଧିକାରୀ ଚେତାବନୀ ଦେଇଛନ୍। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଯୋଜନାକେ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ପହିଲା କିସ୍ତିର 4 ନମ୍ବର ଫେଜର ସୁଭଦ୍ରା ଟଙ୍କା ମିଲବା ବୋଲି କହିଛନ୍। ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଆବେଦନ କଲେ ବି ଆବେଦନକାରୀ ମହିଳାକେ 2024ରେ ବାକି ଥିବାର ଦୁଇଟି କିସ୍ତି ମିଲବା ବୋଲି ପ୍ରଭାତୀ ପରିଡ଼ା କହିଛନ୍। 2025ରେ ମା ମାନକେ ତିନି ଥର ମିଲବା ସୁଭଦ୍ରା ଟଙ୍କା। ଜାନୁଆରୀ ସୁଭଦ୍ରା ଯୋଜନାରେ ପହିଲା ପର୍ଯ୍ୟାୟ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀକୁ ପ୍ରଦାନ କରାଯିବା। ସେନ୍ତା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ 8 ତାରିଖରେ ଏକାଥରକେ 1 କୋଟି ମହିଳାକେ ପ୍ରଦାନ କରାଯିବା। ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ମହିଳାଙ୍କର ଖାତାକେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବା ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ଜାନୁଆରୀ 22 ତାରିଖରୁ ରାଜ୍ୟରେ ପିଏମ୍ ଆବାସ ଗ୍ରାମୀଣ ଯୋଜନା ଲାଗି ସର୍ଭେ ଆରମ୍ଭ ହେବା। ହେଲେ ଯେନ୍ ଯୋଗ୍ୟ ହିତାଧିକାରୀ ଯୋଜନାରେ ପାଇବାରୁ ବାଦ ପଡ଼ି ଯାଇଛନ୍, ସେମାନକେ ଆବାସ ପ୍ଲସ୍ ମୋବାଇଲରେ ଆପ୍ ମାଧ୍ୟମରେ ଚିହ୍ନଟ କରବାକେ ରାଜ୍ୟ ସରକାର ସବୁ ଜିଲ୍ଲାପାଳ ଆର୍ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀକେ ନିର୍ଦ୍ଦେଶ ଜାରି କରିଛନ୍। ଆବାସ ପ୍ଲସ୍ ମୋବାଇଲ ଆପ୍ ମାଧ୍ୟମରେ କରାଯିବା ହିତାଧିକାରୀକେ ଚିହ୍ନଟ। ତେବେ ଇ ପ୍ରକ୍ରିୟା ଜାନୁଆରୀ 22 ତାରିଖରୁ ଆରମ୍ଭ ହେଇଛେ, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଚାଲବା। ତେବେ ସଂଶୋଧିତ ସର୍ତ୍ତାବଳୀ ଆଧାରରେ ସାନି ସର୍ଭେରେ ଯେନ୍ତା କୌଣସି ଯୋଗ୍ୟ ହିତାଧିକାରୀ ବାଦ ନାଇଁ ପଡ଼ବେ, ସେ ଆବାସ ପ୍ଲସ୍ ମୋବାଇଲ ଆପ୍ ମାଧ୍ୟମରେ କରାଯିବା ହିତାଧିକାରୀକେ ଚିହ୍ନଟ। ସଂଶୋଧିତ ସର୍ଭାବଳୀ ଆଧାରରେ ସାନି ସର୍ଭେରେ ଯେନ୍ତା କୌଣସି ଯୋଗ୍ୟ ହିତାଧିକାରୀ ବି ଗୋଟେ ବି ବାଦ ନାଇଁ ପଡ଼ବେ, ସେଥିଲାଗି ଧ୍ୟାନ ଦିଆଯିବା। ବିଭାଗ ପକ୍ଷରୁ ନଭେମ୍ବର 27, ଡିସେମ୍ବର 27 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ନେଇ ଏସ୍ଓପି ସର୍ତ୍ତାବଳୀ ଜାରି କରାଯାଇଥିଲା। ସେନ୍ତା ବ୍ଲକ ଜିଲ୍ଲାସ୍ତରରେ ଥିବା ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାରେ ପ୍ରଶାସନିକ ପାଣ୍ଠିରୁ ଖର୍ଚ୍ଚ ତୁଲାଇବାର ଲାଗି ନିର୍ଦ୍ଦେଶ ଦିଆଯାଇଛି। ଠିକ୍ ସେ ଭଳିଆ ସବୁ ପଞ୍ଚାୟତରେ ମାଇକ୍ ମାଧ୍ୟମରେ ସୂଚନା ଜାରି କରାଯିବା। ପଞ୍ଚାୟତ ମୁଖ୍ୟାଳୟରେ ବଡ଼ ବଡ଼ ବ୍ୟାନର ହୋର୍ଡିଂ ବି ଲଗାଯିବା। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସାରା ଦେଶରେ ଲାଗୁ ହେଇଛେ ସ୍ୱାମିତ୍ୱ ଯୋଜନା। ଆମ ରାଜ୍ୟ ରାୟଗଡ଼ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏହି ଯୋଜନା ସାରା ଦେଶରେ 65 ଲକ୍ଷ ଲୋକକେ ପ୍ରପର୍ଟି କାର୍ଡ ବା ସମ୍ପତ୍ତି ପତ୍ର ବଣ୍ଟା ଯାଇଛି। ପ୍ରଧାନମନ୍ତ୍ରୀ ତାହାକେ ଆର୍ଥିକ ସୁରକ୍ଷା ଗ୍ୟାରେଣ୍ଟି କହିଥିବାର ବେଲେ ମୁଖ୍ୟମନ୍ତ୍ରୀ କହିଛନ୍, ଇଟାର ଦ୍ୱାରା ଜମି ବିବାଦ ସମସ୍ୟା ଦୂର ହେବା। ସ୍ୱାମିତ୍ୱ ଯୋଜନା ହେଉଛେ ସ୍ଥାୟୀ ସମ୍ପତ୍ତି ପ୍ରମାଣପତ୍ର। ଲୋକଙ୍କର ଘରବାଡ଼ି ସହ ଜମିକେ ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯିବା। ଭାରତ ସରକାରଙ୍କ ସର୍ବେକ୍ଷଣ ବିଭାଗ ଆର୍ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ତରଫରୁ ମିଳିତ ଭାବେ ଏହି ସର୍ଭେ କରାଯାଉଛି। ସର୍ଭେ ରିପୋର୍ଟ ଜିଲ୍ଲା ପ୍ରଶାସନ ପାଖରେ ରହିବା। ସର୍ଭେ ରିପୋର୍ଟ ପରେ ସଠିକ ଆକଳନ କରି ପ୍ରପର୍ଟି କାର୍ଡ ବା ସମ୍ପତ୍ତି ପତ୍ର ଦିଆଯିବା। ଓଡ଼ିଶାରେ ପହିଲା ପର୍ଯ୍ୟାୟରେ ପାଞ୍ଚଟା ଜିଲ୍ଲା ରାୟଗଡ଼ା, ଝାରସୁଗୁଡ଼ା, ଗଜପତି, ଢେଙ୍କାନାଳ ଆର୍ ନବରଙ୍ଗପୁର ଜିଲ୍ଲାନେ ଇ ଯୋଜନା କାର୍ଯ୍ୟକାରୀ ହେବାକେ ଉଦ୍ୟମ ଆରମ୍ଭ ହେଇଛେ। ଇ ସବୁ ଜିଲ୍ଲାର ମୋଟ 3039ଟା ଗାଁ ଥି ଇ ସର୍ଭେ ଚାଲିଛେ। ଶନିବାର ରାୟଗଡ଼ା ଜିଲ୍ଲାନେ ଇ ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ 4242ଟା ସମ୍ପତ୍ତି ପତ୍ର ପ୍ରଦାନ କରିଛନ୍।
ସ୍ୱାମୀ ଯୋଜନାରେ ଜମିର ମାଲିକାନା ସ୍ୱତ୍ୱ ପ୍ରପର୍ଟି କାର୍ଡ ମାଧ୍ୟମରେ ଦିଆଯାଉଛେ। ପ୍ରଧାନମନ୍ତ୍ରୀ କହିଛନ୍, ଇ ଦ୍ୱାରା ଗ୍ରାମୀଣ ଅର୍ଥନୀତିର ବିକାଶ ହେଇପାରବା। ମୁଖ୍ୟମନ୍ତ୍ରୀ କହିଛନ୍, ପ୍ରପର୍ଟି କାର୍ଡ ମାଧ୍ୟମରେ ସାଧାରଣ ଲୋକ ଗୁଟେ କେନ୍ଦ୍ର ଆର୍ ରାଜ୍ୟ ସରକାରର ବିଭିନ୍ନ ଯୋଜନାର ସୁବିଧା ନେଇ ପାରବା। ବ୍ୟାଙ୍କରୁ ଲୋନ୍ ବି ମିଲିପାରବା। ପୂର୍ବ ସରକାର ଜମିର ପଟ୍ଟା ଦେଇଥିଲେ, କିନ୍ତୁ ଚିହ୍ନଟ ବେଲେ ଜମି ମିଲୁ ନେଇଥିଲା। ସ୍ୱାମୀ ଯୋଜନାରେ ଏ ସମସ୍ୟା ଆଦୌ ନାଇଁ ରହେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ସାରା ଦେଶରେ 10ଟା ରାଜ୍ୟ ଆର୍ ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ ଇ ସ୍ୱାମୀ ଯୋଜନା ଲାଗୁ ହେଇଛେ। ରାୟଗଡ଼ାର ଜଣେ ହିତାଧିକାରୀ ଗଜେନ୍ଦ୍ର ସଙ୍ଗୀତାଙ୍କ ସାଙ୍ଗେ ପ୍ରଧାନମନ୍ତ୍ରୀ କନଫରେନ୍ସରେ କଥା ହେଇଛନ୍। ପହେଲା ପର୍ଯ୍ୟାୟରେ ସମଗ୍ର ଦେଶରେ 230ଟା ଜିଲ୍ଲା, 50,000 ଗାଁ, 65 ଲକ୍ଷ ହିତାଧିକାରୀକେ ମିଲିଛେ ପ୍ରପର୍ଟି କାର୍ଡ। ଏହି ତାଙ୍କର ଘରର ଲିଗାଲ ଡକୁମେଣ୍ଟ। ଟୋଟାଲ 6 ଲକ୍ଷ ଗାଁରେ ଡ୍ରୋନ୍ ସର୍ଭେ ମାଧ୍ୟମରେ ଏହି ସମ୍ପତ୍ତି ପତ୍ର ଦିଆଯିବାକେ ଲକ୍ଷ୍ୟ ରଖାଯାଇଛେ। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ଆୟକରଦାତା ମାନେ ନେଉଥିଲେ ରାସନ, ଏ ଭଳିଆ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବ ସରକାର ସମୟରେ ଆୟକରଦାତାମାନେ ରାସନ କାର୍ଡ ପାଇଥିଲେ ବୋଲି କହିଛନ୍ ମନ୍ତ୍ରୀ। ମନ୍ତ୍ରୀ କହିଛନ୍, ପ୍ରାୟ 4 ଲକ୍ଷ ଆୟକରଦାତା ରାସନ ନେଉଥିଲେ। ଏନେଇ ବିଭାଗ ପାଖରେ ତଥ୍ୟ ପହଞ୍ଚିଛେ। ଆୟକରଦାତାକେ ରାସନ କାର୍ଡରୁ ବାଦ ଦେବାର ଲାଗି ପ୍ରକ୍ରିୟା ଆରମ୍ଭ ହେଇଛେ। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବା। ପୁରା ତଥ୍ୟ ଆସିଲା ପରେ ସେମାନକେ ରାସନ କାର୍ଡରୁ ବାଦ ଦିଆଯିବା ବୋଲି କହିଛନ୍ ମନ୍ତ୍ରୀ। ସୂଚନା ମୁତାବକ, ଏବେ ସରକାରଙ୍କ ନିର୍ଦ୍ଦେଶାନୁସାରେ ରାସନ କାର୍ଡରୁ ମିଲୁଥିବା ରାସନ ଲାଗି ହିତାଧିକାରୀକେ eKYC କରବାକେ ବାଧ୍ୟ। ଖାଦ୍ୟ ଖାଉଟି ଯୋଗାଣ ବିଭାଗ ପକ୍ଷରୁ ସବୁ ହିତାଧିକାରୀଙ୍କର ଲାଗି ଇ ପୁରା ତଥ୍ୟ ଆସିବାର ପରେ ଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯଦି ରାସନ କାର୍ଡଧାରୀ eKYC ନାଇଁ କରୁଛନ୍, ତେବେ ସେମାନଙ୍କର ରାସନ ମିଳିବାରେ ଅସୁବିଧା ହେଇପାରେ। ତେବେ eKYC ସରବାର ପରେ ନୂଆ ଆବେଦନ ଲାଗି ପୋର୍ଟାଲ ଖୋଲାଯିବା ବୋଲି ମନ୍ତ୍ରୀ କହିଛନ୍। ପ୍ରାୟ 41 ଲକ୍ଷ ବର୍ତ୍ତମାନ ସୁଦ୍ଧା ବି eKYC ନାଇଁ କରବାର। ଆଉ ଯେନ୍ମାନେ ରାସନ କାର୍ଡର eKYC ନାଇଁ କରବେ, ସେମାନେ ରାସନ କାର୍ଡରୁ ବାଦ ପଡ଼ବେ ବୋଲି ସୂଚନା ରହୁଛି। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ଓଡ଼ିଶାନେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ ହେବା। ଏଥିର୍ ଲାଗି କେନ୍ଦ୍ର ରାଜ୍ୟ ସରକାର ଭିତରେ ଚୁକ୍ତିନାମା ସ୍ୱାକ୍ଷରିତ ହେଇଛି। ଆୟୁଷ୍ମାନ ଭାରତ କାର୍ଡ ଛାପବା ଲାଗି ଜାତୀୟ ସ୍ୱାସ୍ଥ୍ୟ ଏଜେନ୍ସି NHରେ ଭେଣ୍ଡରକେ ତାଲିକା ଦିଆ ସରିଛି। ଆସନ୍ତା ଫେବୃଆରୀ ମାସରେ କାର୍ଡ ବଣ୍ଟା ଆରମ୍ଭ ହେବା ବୋଲି ସୂଚନା ମିଳିଛି। ରାଜ୍ୟନେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବାର ପରେ କାଣା ପରିବର୍ତ୍ତନ ହେବା, ହିତାଧିକାରୀ କେନ୍ ସୁବିଧା ପାଇବେ, ତାକେ ନେଇ ଆଲୋଚନା ଆରମ୍ଭ ହେଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା GJAYରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ମିଶ୍ରଣ ହେବା। ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟର 1.3 କୋଟି ପରିବାରକେ ଚିକିତ୍ସା ସୁବିଧା ମିଲବା। ସେଥିରୁ 67 ଲକ୍ଷ ହିତାଧିକାରୀ ଆୟୁଷ୍ମାନ ଭାରତ ଆର୍ ବଳକା 33 ଲକ୍ଷରୁ ଅଧିକ ହିତାଧିକାରୀ GJAYରେ ସାମିଲ ହେବେ। ମାତ୍ର ସବୁ 1 କୋଟି ହିତାଧିକାରୀକେ ଗୋଟେ ପ୍ରକାର ଦିଆଯିବା। ପୁରୁଷଙ୍କର ଲାଗି 5 ଲକ୍ଷ, ମହିଳାମାନଙ୍କର ଲାଗି 10 ଲକ୍ଷ ଚିକିତ୍ସା ସୁବିଧା ମିଲବା। ପୂର୍ବରୁ ଗୋଟେ ପରିବାରର ହିତାଧିକାରୀକେ ଦୁଇଟା କାର୍ଡ ଦିଆଯାଉଥିଲା। ମାତ୍ର ଆୟୁଷ୍ମାନ ଭାରତ ଯୋଜନାରେ ପରିବାରର ପ୍ରତ୍ୟେକ ସଦସ୍ୟକେ ଗୋଟେ ଲେଖା କାର୍ଡ ଦିଆଯିବା, ଯାର ଫଳରେ ପରିବାରର ଜଣେ ବ୍ୟକ୍ତି ଯେକୌଣସି ସ୍ଥାନରେ ଥିଲେ ବି ଏ ସୁବିଧା ପାଇପାରିବେ। ଦେଶବ୍ୟାପୀ 30,000 ଡାକ୍ତରଖାନାରେ ଏହି କାର୍ଡ ଜରିଆରେ ରୋଗୀ ଚିକିତ୍ସା ପାଇପାରିବେ, ଯାହା ଫଳରେ ରାଜ୍ୟ ସରକାର GJAY ଚିକିତ୍ସା ଖର୍ଚ୍ଚ ହ୍ରାସ ପାଇବା। ପୂର୍ବର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKYରେ ବା ବର୍ତ୍ତମାନର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା GJAYରେ ରାଜ୍ୟ ବାହାର ପ୍ରାୟ 150 ଡାକ୍ତରଖାନା ଅନୁମୋଦିତ ହେଇଥିଲା। ଆୟୁଷ୍ମାନ ଭାରତ ଲାଗୁ ହେବାର ପରେ ଏସବୁ ହସ୍ପିଟାଲ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବୀମା ଯୋଜନାକେ ବାଦ ପଡ଼ିଛେ। ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀଙ୍କର କହିବା କଥା, ଆୟୁଷ୍ମାନ ଭାରତ ଯୋଜନାରେ 70 ବର୍ଷରୁ ଅଧିକ ବୟସର ଲୋକକେ ଚିକିତ୍ସା ସୁବିଧା ମିଲବା। ରାଜ୍ୟନେ 23 ଲକ୍ଷରୁ ଅଧିକ ଇ ବର୍ଗର ଲୋକ ଥିବାର ଅନୁମାନ କରାଯାଉଛି। 70 ବର୍ଷରୁ ଅଧିକ ବୟସର ଲୋକକେ ଚିକିତ୍ସା ଦେବାର ଲାଗି ଆୟୁଷ୍ମାନ ବୟସ୍କ ବନ୍ଦନା ଯୋଜନା କାର୍ଯ୍ୟକାରୀ ହେଇଛେ।
ବୟସ୍କ ଲୋକମାନେ ନିଜର ଆଧାର କାର୍ଡ ସାଙ୍ଗେ କେନ୍ଦ୍ର ସରକାରଙ୍କ ପୋର୍ଟାଲରେ ଏଥିର୍ଲାଗି ଆବେଦନ କରବାକେ ପଡ଼ବା। ଆଧାର କାର୍ଡରେ ବୟସ ଠିକ୍ ଥିଲେ ସେମାନକେ 5 ଲକ୍ଷ ଚିକିତ୍ସା ସୁବିଧା ମିଳିପାରବା। କାରଣ ଏ ସୁବିଧା ଲାଗି ରାସନ କାର୍ଡ କିମ୍ବା ଅନ୍ୟ କଟକଣା ନାଇଁନ। ସରକାର ପାଖରେ ମଧ୍ୟ ଏଇ ବର୍ଗର ଲୋକଙ୍କର କୌଣସି ଡାଟାବେସ୍ ନାହିଁ। ସେଥିର୍ଲାଗି 70 ବର୍ଷରୁ ଅଧିକ ସବୁ ବ୍ୟକ୍ତି ଯଦି ସ୍ୱାସ୍ଥ୍ୟ ବୀମା ସୁବିଧା ପାଇବାର ଲାଗି ଚାହିଁବେ ବୋଇଲେ ପୋର୍ଟାଲରେ ଆବେଦନ କରି କରି ସୁବିଧା ପାଇପାରିବେ। ଠିକ୍ ସେନ୍ତା ପୂର୍ବର ବିଏସକେୱାଇ କାର୍ଡ ଅନୁବନ୍ଧିତ ହସ୍ପିଟାଲ ମାନକେ ଯେତ୍କି ସଂଖ୍ୟକ ରୋଗୀ ଚିକିତ୍ସା କରୁଛନ୍, ତାର ଯାଞ୍ଚର ମାସକେ ପରେ ଅର୍ଥ ଦିଆଯାଉଥିଲା। ଅର୍ଥାତ୍ ହସ୍ପିଟାଲ ମାନେ ଚିକିତ୍ସା ବାବଦ ଅର୍ଥ ପାଇଲା ବେଲକେ ନାଇଁ ହେଲେ ବି 1.5 ମାସ ଲାଗି ଯାଉଥିଲା। ମାତ୍ର ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବାର ପରେ କ୍ଲେମ୍ ଆର୍ ରୋଗୀ ଚିକିତ୍ସା ଅନୁଯାୟୀ ତୁରନ୍ତ ଅର୍ଥ ମିଲବା। ଡାକ୍ତରଖାନା ମାନେ ଆବଶ୍ୟକ ପଡ଼ିଲେ ଗୋଟେ ମାସରେ ଏକାଧିକ ଥର କ୍ଲେମ୍ କରିପାରିବେ। ପୂର୍ବର ତୁଳନାରେ କମ୍ ଦିନରେ ହସ୍ପିଟାଲ ମାନେ ସେମାନଙ୍କର ଚିକିତ୍ସା ବାବଦ ଅର୍ଥ ପାଇବେ ବୋଲି ସୂଚନା ମିଳିଛି। ସ୍ୱାସ୍ଥ୍ୟ ବୀମା ଯୋଜନାରେ ଡାକ୍ତରଖାନା ମାନେ ମନଇଚ୍ଛା ଅନେକ ଜାଲ ବିଲିଂ କରୁଥିବାର ଅଭିଯୋଗ ହେଇ ଆସୁଛି। ତାହାକେ ରୋକବା ଲାଗି ରାଜ୍ୟରେ ଗୋଟେ ଠକେଇ ନିରୋଧୀ ୟୁନିଟ୍ SFFU ଗଠନ କରାଯିବା। ଜଣେ ଉପପଦସ୍ଥ ଅଧିକାରୀଙ୍କ ସହିତ ଅନେକ କର୍ମଚାରୀ ଇ ୟୁନିଟ୍ରେ ରଖାଯିବା। ସେମାନେ ହସ୍ପିଟାଲ ମାନକେ ଆସୁଥିବା ବିଲ୍ ଯାଞ୍ଚ କରିବେ। ତାର ସାଙ୍ଗେ ଜିଲ୍ଲା ସ୍ତରରେ ଜିଲ୍ଲା ଭିଜିଲାନ୍ସ ୟୁନିଟ୍ ମଧ୍ୟ ଗଠନ କରାଯିବା। ଡାକ୍ତରଖାନାର ସନ୍ଦିଗ୍ଧ କ୍ଲେମ୍ ଗୁଡ଼ିକର ଯାଞ୍ଚ ଲାଗି AI ସହାୟତା ନିଆଯିବା। AI software ଜରିଆରେ ଯାଞ୍ଚ କରାଯାଇ ଟଙ୍କା ପୈଠ କରାଯିବା ବୋଲି ସୂଚନା ମିଳିଛି। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ପିଏମ୍ କିଷାନ ଯୋଜନାରେ 18ତମ କିସ୍ତି ଅକ୍ଟୋବର 5 ତାରିଖ ଦିନ ମିଳି ସାରିଛି। ତ ଯଦି ଦେଖମା ବେଲେ ଯାହା ବି ଅଛନ୍ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ଯାହା ବି ଅଛନ୍ ପିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍, ସମସ୍ତେ ୱେଟିଂ କରିଛନ୍ 19ତମ କିସ୍ତିଟା କେବେ ଆସବା। ତ 19ତମ କିସ୍ତିକେ ନେଇକରି ଗୋଟେ ଅପଡେଟ୍ ଆସି ସାରିଛେ ଯେ ଅକ୍ଟୋବର ମାସରେ ଆପଣମାନେ ଜାଣିଛନ୍ ପଇସାଟା 18ତମ କିସ୍ତି ମିଳି ସାରିଛେ। ଆପଣମାନେ ଜାଣି ସାରିଛନ୍, ପିଏମ୍ କିଷାନ ଯୋଜନାରେ ପ୍ରତି 4 ମାସରେ ଗୋଟେ କିସ୍ତି ମିଳିଥିସି। ବର୍ଷକୁ 3 କିସ୍ତି ମିଳିଥିସି, ପ୍ରତି 4 ମାସରେ ଗୋଟେ କିସ୍ତି 2000 ଟଙ୍କା ଆସିଥିସି। ତ ଅକ୍ଟୋବର ମାସରୁ ଠିକ୍ 4 ମାସ ପରେ ହିଁ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ମିଲବା ବୋଲି ସୂଚନା ରହୁଛେ। ଯାହା ଅନୁମାନ କରାଯାଉଛେ କି ଫେବୃଆରୀ ମାସରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଆସିବା ବୋଲି ଅପଡେଟଟା ରହୁଛେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖମା, ସରକାର ତରଫରୁ କୌଣସି ଡେଟଟା ଘୋଷଣା ନାଇଁ ହେଇ 19ତମ କିସ୍ତି ଇ ଦିନ ମିଲବା କି ସେ ଦିନ ମିଲବା ବୋଲି। କିନ୍ତୁ ଯାହା ସୂଚନା ରହୁଛେ, ଅନୁମାନ କରାଯାଉଛେ କି ପିଏମ୍ କିଷାନ ଯୋଜନାର 19ତମ କିସ୍ତିଟା ଫେବୃଆରୀ ମାସରେ ମିଲବା ବୋଲି ଅପଡେଟଟା ରହୁଛେ।